ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ଚାରି ଜାତି ଭଗବାନ ସୃଷ୍ଟି କରିଛନ୍ତି। ଭଗବାନ କହିଲେ ଚାତୁର୍ବର୍ଣ୍ଣ ମୟା ସୃଷ୍ଟମ ଗଣକର୍ମ ବିଭାଗ ସହ। ଯଦି ଗୁଣକର୍ମ ଅନୁସାରେ ଏ ଚାରିଟା ବର୍ଗ ସୃଷ୍ଟି କରିଛନ୍ତି, ଡିଭିଜନ ଅଫ୍ ଲେବର, ଇଏ ଜାତି ବିଭାଗ ମାତ୍ର, ଜାତି ଭେଦ ନୁହେଁ, ତାହେଲେ ଜାତିଭେଦ କାହିଁକି? ଏ ଶୂଦ୍ରଟା ଅଛୁଆଁ ହେଲା କେମିତି? ୟାକୁ ନେଇକରି ଏଥର ମୋର କଥା। ଆମେ ସ୍କୁଲରେ ପିଲାବେଳେ ଗୋଟେ ଖେଳ ଖେଳୁଥିଲୁ, କାନ କୁହା ଖେଳ। 30-40 ପିଲା ଧାଡ଼ି ହେଇକି ଠିଆ ହେଇ ପଡ଼ୁଥିଲେ। ଏ ପାଖରେ ଗୋଟେ ପିଲା, ତାକୁ ଗୋଟେ ଚିରକୁଟ ଦିଆହେଉଥିଲା, ଗୋଟେ କଥା ଲେଖିକି ଦିଆହେଉଥିଲା। ସେ ସେଇଟା ତା ପାଖ ପିଲାକୁ କହୁଥିଲା, ଏକଦମ କାନ ମୂଳେ, କାହାକୁ ଯେମିତି ଶୁଭିବନି, ଖାଲି ସେ ପିଲା ଶୁଣିବ। ସେ ଶୁଣିକି ତା ଆର ପାଖ ପିଲାକୁ କହିବ, ସେ ଶୁଣିକି ତା ଆର ପାଖ ପିଲାକୁ, ଏମିତିଆ ସବା ଶେଷ ପିଲା ପାଖରେ ଯେଉଁ ଶବ୍ଦଟା ପହଞ୍ଚିବ, କେମିତିଆ ପହଞ୍ଚୁଛି। ୟାକୁ କୁହାହେଲା ଜ୍ଞାନ ହୋତାଙ୍କ ନଣ୍ଡା ମୁଣ୍ଡ। ଇଏ ତା ପାଖ ପିଲାକୁ କହିଲା ଜ୍ଞାନ ହୋତାରେ ନଣ୍ଡା ମୁଣ୍ଡ। ସେ ପହଞ୍ଚି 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 ଲାଷ୍ଟକୁ ଯେତେବେଳେ କଥାଟି ଗଲା, ଶେଷ ପିଲାକୁ ପଚରା ହେଲା କ'ଣ କୁହାହେଇଛି? ସେ କହିଲା ଗାଁ ହାଟରେ ଲଙ୍କା କାଣ୍ଡ। ଆଜ୍ଞା, ଏମିତି କଥା ସବୁ ବଦଳି ବଦଳି ଯାଏ, ଗୋଟେ ଶବ୍ଦ ଅପଶବ୍ଦ ପାଲଟିଯାଏ। ଜଣେ ପ୍ରବଚକ ଥିଲେ, ସେ ବୁଲି ବୁଲି ସବୁଆଡ଼େ ଭାଷଣ ଦେଉଥିଲେ। ଯେଉଁଠିକି ଯାଉଥିଲେ, ଏ ପାଖରେ ପୁରୁଷ ବସିଥିବେ, ସେ ପାଖରେ ନାରୀ ବସିଥିବେ, ଇଆଡ଼କୁ ଅନେଇକି କହିବେ ମୋର ସୁଧୀ ସଜ୍ଜନ ମଣ୍ଡଳୀ, ଆଉ ଏ ପାଖରେ ବସିଥିବା ମା ଓ କନ୍ୟାମାନେ। ତାପରେ ଭାଷଣ। ସେ ସବୁ ଅଞ୍ଚଳକୁ ଯାଆନ୍ତି, ଉପକୂଳ ଅଞ୍ଚଳକୁ ଯାଆନ୍ତି, ପଶ୍ଚିମାଞ୍ଚଳକୁ ଯାଆନ୍ତି। ପଶ୍ଚିମାଞ୍ଚଳକୁ ଯେତେବେଳେ ଯାଆନ୍ତି, ପଶ୍ଚିମ ଓଡ଼ିଶାର ଭାଷା ବି ସେ ଜାଣିଛନ୍ତି। ଏ ପାଖେ ବସିଥିବା ଆଜ୍ଞାମାନଙ୍କୁ ଜୁହାର, ଆର୍ ଇ ପାଖେ ଯେନ୍ ଅଛନ୍ ମା ଆର୍ ଝିମାନଙ୍କୁ ଜୁହାର। ତ ସେ ପ୍ରବଚକ କିଛି ଦିନ ପରେ ତାଙ୍କର ଦେହାନ୍ତ ହେଇଗଲା। ତାଙ୍କ ପାଖରେ ଜଣେ ଚେଲା ଥିଲେ, ସେ ଚେଲା ସବୁଦିନ ଶୁଣୁଥିଲେ। ତ ସେ ଆୟୋଜକମାନେ, ସେ ଗାଁବାସୀ ଯେଉଁମାନେ ଥିଲେ, ସେମାନେ ଦେଖିଲେ ଆଉ ପ୍ରବଚକ ତ ନାହାନ୍ତି, ତାଙ୍କ ଚେଲାକୁ ଡାକି ଆଣିଲେ। ଚେଲା ଯେତେବେଳେ ଆସିଲେ ଭାଷଣ ଦେବା ପାଇଁ, ଶୁଣି ଶୁଣିକି ମନେ ରଖିଛନ୍ତି, ଏ ପାଖରେ ଥିବା ମୋର ସୁଧୀ ସଜ୍ଜନ ମଣ୍ଡଳୀ ଆଉ ଏ ପାଖରେ ବସିଥିବା ମାଇକିନିଆମାନେ। ଜ୍ଞାନୀ ଲୋକମାନେ ହସିଲେ, ସାଧାରଣ ଲୋକ ଭାବିଲେ ବୋଧେ ସ୍ତ୍ରୀ ଲୋକଙ୍କୁ ମାଇକିନିଆ କହନ୍ତି। ଆଉ ସେମିତି ପଶ୍ଚିମ ଓଡ଼ିଶାରେ ଏ ପାଖେ ଥିବା ଆଜ୍ଞାମାନଙ୍କୁ ଜୁହାର, ଆଉ ଏ ପାଖେ ଥିବା ମାଇଝିମାନଙ୍କୁ ଜୁହାର। କିଛି ଲୋକ ଜ୍ଞାନୀ ଲୋକ ହସିଲେ, ସାଧାରଣ ଲୋକ ଭାବିଲେ ବୋଧହୁଏ ସ୍ତ୍ରୀକୁ ମାଇଝି କହନ୍ତି। ମା ଓ କନ୍ୟାଟା ଯେ ମାଇକିନିଆ ହେଇଯାଇଛି ଆଉ ମା ଆର୍ ଝିଟା ଯେ ମାଇଝି ହେଇଯାଇଛି, ୟା ଭିତରେ ଆମେ ବୁଝି ପାରିନାହୁଁ। ଏଭଳିଆ ଗୋଟେ ପରିସ୍ଥିତି ହେଇଛି। ସେ ଶବ୍ଦ ଗୁଡ଼ା ସବୁ ଅପଶବ୍ଦ ହେଇଯାଇଛି। ମା ଓ କନ୍ୟା ଭଳି ପବିତ୍ର ଶବ୍ଦ ମାଇକିନିଆ, ଆଉ ମା ଆର୍ ଝି ଭଳିଆ ପବିତ୍ର ଶବ୍ଦ ମାଇଝି। ଆଜ୍ଞା, ଏମିତିଆ ଅପଶବ୍ଦ ହୁଏ। ଆଜ୍ଞା, ଯେମିତି ଅପଶବ୍ଦ ସେମିତି ଅପସଂସ୍କୃତି। ସାଂସ୍କୃତିକ ଭୁଲ ବୁଝିକିରି ଆମେ ଏମିତିଆ ଗୋଟେ ଜାଗାରେ ଆଣିକି ପହଞ୍ଚେଇଛୁ, ସେଇଟା ଅପସଂସ୍କୃତି ପାଲଟି ଯାଇଛି। ତ ଜଣେ ବାବା ଥିଲେ, ବାବାଙ୍କ ପାଖରେ ସେମିତିଆ ଚେଲା ଜଣେ। ବାବା ସବୁଦିନ ସକାଳୁ କ'ଣ କରନ୍ତି, ଉଠୁ ଉଠୁ ଯାଇକରି ସେଠି ଯେଉଁ ଝାଡ଼ୁ କରୁଥିଲା ଯେଉଁ ଲୋକଟା ଶୂଦ୍ର, ତାକୁ ଯାଇକି ଏମିତି ଛୁଇଁ ଦିଅନ୍ତି। ଛୁଇଁ ଦେଇକରି ତାପରେ ଘରକୁ ଆସନ୍ତି। ସେଠି ଗୋଟେ ଗଙ୍ଗା ଜଳ ରଖିଥାନ୍ତି, ନହେଲେ ଗଙ୍ଗା ନଦୀ କୂଳକୁ ଯାଆନ୍ତି, ସେଠୁ ଟିକେ ଗଙ୍ଗା ଜଳ ସିଞ୍ଚି ହୁଅନ୍ତି। ଚେଲା ସବୁଦିନ ଏଇଟା ଦେଖୁଥିଲା। ସେ କହିଲା, ବାବା ଇଏ କ'ଣ ଚାଲିଛି? କହିଲେ ଇଏ ଶାସ୍ତ୍ରାର୍ଥ, ତୁ ବୁଝିପାରିବୁ ନାହିଁ ବାବା। ସବୁଦିନ ସକାଳୁ ଉଠିଲେ ସେ ଶୂଦ୍ରକୁ ଛୁଇଁବ, ତାପରେ ଆସିକି ଗଙ୍ଗା ଜଳ ଛିଞ୍ଚି ହେବ। ଇଏ ଭାବିଲା ଯେ ଶୂଦ୍ରଟା ହେଉଛି ଅଛୁଆଁ, ତାକୁ ଛୁଇଁଲେ ଅସ୍ପୃଶ୍ୟ, ସେ ଅପବିତ୍ର ହେଇଯିବ, ଏଣୁ ଶୌଚ ହେବା ପାଇଁ ଯାଇକି ଗଙ୍ଗା ଜଳ ଶୌଚ ହେବ। ଏଇ ଧାରଣା ସେ ବହୁତ ଦିନ ପର୍ଯ୍ୟନ୍ତ ରଖିଥିଲା। କିଛି ଦିନ ପରେ ବାବାଙ୍କର ଦେହାନ୍ତ ହେଇଗଲା। ବାବାଙ୍କ ଦେହାନ୍ତ ହେଲା ପରେ ଇଏ ତାଳପତ୍ର ପୋଥି ସବୁ ଘାଣ୍ଟିଲା ଚେଲା। ଦେଖିଲା ମୁଖସ୍ୟ ବ୍ରାହ୍ମଣ ମାସିତ, ମୁହଁରୁ ବ୍ରାହ୍ମଣମାନେ ସୃଷ୍ଟି ହେଇଛନ୍ତି, ଆଉ ଏ ଭୁଜରୁ କ୍ଷତ୍ରିୟମାନେ ସୃଷ୍ଟି ହେଇଛନ୍ତି, ଉରୁରୁ ବୈଶ୍ୟ, ପଦ୍ଭ୍ୟାମ ଶୂଦ୍ରମ ଅଜାୟତ, ପାଦରୁ ଶୂଦ୍ର ଜନ୍ମ ହେଇଛନ୍ତି। ଇଏ କହିଲା ସେଥିପାଇଁ ଆଉ ଏମାନେ ପାଦରୁ ଜନ୍ମ ହେଇଛନ୍ତି ତ ସେଇଥିପାଇଁ ଏମାନେ ଅସ୍ପୃଶ୍ୟ। ଆଜ୍ଞା କହିଲେ ଦେଖି, ଆମେ ଭଗବାନଙ୍କୁ ଯେତେବେଳେ ଛୁଁ, ଭଗବାନଙ୍କର ମୁହଁକୁ କେହି କେବେ ଛୁଏଁ? ଭଗବାନଙ୍କର ଏ କାନ୍ଧକୁ କେହି କେବେ ଛୁଏଁ? ଭଗବାନଙ୍କ ଉରୁକୁ କେହି କେବେ ଛୁଇଁଛି? କିଏ କେବେ ଛୁଏଁ ତ ଭଗବାନଙ୍କର ପାଦକୁ ହିଁ ଛୁଏଁ। ସବୁଦିନ ସେ ବାବା ଭଗବାନଙ୍କର ପାଦକୁ ଛୁଉଁଥିଲେ। ଗୋଟେ ପାଦକୁ ଛୁଇଁବେ, କେମିତି ଛୁଇଁବେ? ପାଦରୁ ଜନ୍ମ ଶୂଦ୍ର, ଗୋଟେ ପାଦକୁ ଛୁଇଁଲେ, ତାପରେ ପାଦରୁ ବି ଜନ୍ମ ଗଙ୍ଗା, ପବିତ୍ର ଗଙ୍ଗା ଭଗବାନଙ୍କ ପାଦରୁ ଆସିଛି।
ତେଣୁ ସେ ଦୁଇ ପାଦକୁ ଛୁଉଁଥିଲେ। ଆମେ ବୁଝିଲୁ କ'ଣ? ଗୋଟେ ପାଦ ଛୁଇଁବା ନାହିଁ ଆଜ୍ଞା। ଶୂଦ୍ର ବି ପବିତ୍ର, ଗଙ୍ଗା ବି ପବିତ୍ର, ଉଭୟ ପାଦକୁ ପ୍ରଣାମ।